ନମସ୍କାର। ମୋର କବିତା ଗ୍ରନ୍ଥ ରାଗ ପୂର୍ବେ କବିତାର ଶୀର୍ଷକ ମୁଁ ତୁମକୁ ଏମିତି କେମିତି ଜିଇଁପାରେ। ଜାଣ, ଭୋର 4ଟାରେ ଯେବେ ଆକାଶର ଫୁଲିଡଙ୍ଗାରେ ଜହ୍ନ ଭାସୁଥାଏ, ତମ ରଙ୍ଗ ସେତେବେଳେ ଫିକା ବାଇଗଣୀ ଓ ଗୋଲାପୀ, ଆଉ ମୋ ରଙ୍ଗ ପୋଡ଼ା ମାଟି ଇଟାର। କାନ୍ଥ ଆରପାଖୁ ଏବେ କେଉଁଠୁ ନାୟକ ନାୟିକାଙ୍କ ବିଶ୍ରମ୍ଭ ଶୁଭୁଥାଏ ତ ଆଉ କେଉଁଠୁ ଭାସି ଆସୁଥାଏ ହରେକୃଷ୍ଣ କୀର୍ତ୍ତନର ଧ୍ୱନି, ଝାଞ୍ଜ ମୃଦଙ୍ଗର ନାଦ। ତୁମେ ତ ପୁରୁଷ, ପତ୍ର ନୁହେଁ ଲାଜକୁଳି ଫୁଲ ରଙ୍ଗ ପିନ୍ଧିପାର ନିଜର ମର୍ଜିରେ। ଆଉ ମୁଁ ଇଚ୍ଛିଲେ ଦୁନିଆର ଗୁରୁଭାର ପାପ। ରାତି ଚଢ଼େଇର ସୁର ନେଇ କୁହୁଡ଼ି ଅନ୍ଧାରରେ ପହଁରି ପହଁରି ଗୁଣୁଗୁଣଉଥିବା ମତ୍ସ୍ୟଗନ୍ଧା ନାୟିକାଟି ମୁଁ। ତୁମେ ଥରେ, ଖାଲି ଥରେ ଆଖିରେ ଛୁଇଁ ଦେଇ ମନ୍ତୁରି ଦିଅ ଦେହକୁ ମୋର, ଚେତନାକୁ ମୋର ଯୋଜନ ଗନ୍ଧାରେ ବଦଳେଇ ଦିଅ ଆତ୍ମାକୁ ମୋର। ତୁମେ ଥରେ, ଖାଲି ଥରେ ଆଖିରେ ଛୁଇଁ ଦେଇ ମନ୍ତୁରି ଦିଅ ଦେହକୁ ମୋର, ଚେତନାକୁ ମୋର ଯୋଜନା ଗନ୍ଧାରେ ବଦଳେଇ ଦିଅ ଆତ୍ମାକୁ ମୋର। ଏବେ ନିସର୍ତ୍ତରେ ଦେଖିପାର ଦୂରରୁ ସମ୍ପର୍କର ସୁନେଲି ଓଢ଼ଣୀ ଟାଣି, ସୋହାଗର ଟିପେ ସିନ୍ଦୁର ନାଇ ମୁଁ ତୁମକୁ ଏମିତି କେମିତି ଜୀବନଟା ଜିଇଁପାରେ। ପ୍ରେମ ସରସ। ଧନ୍ୟବାଦ।